ସୁରଜ ଆସ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ। ନଗର କୀର୍ତ୍ତନକୁ ସମସ୍ତେ ବାହାରି ଯାଇଥିଲେ, ମୁଁ କିନ୍ତୁ ଯାଇନଥିଲି। ଆମେ ତିନି ଭଉଣୀ ଯାଇନଥିଲୁ, କାହିଁକିନା ଆମ ଛୁଆମାନଙ୍କର ଦେହ ଖରାପ, ଯେମିତି ମୁଁ ଆଗ ବ୍ଲଗ୍ରେ ଆପଣମାନଙ୍କୁ କହିଛି, ସେଥିପାଇଁ ଆମେ ଯାଇନଥିଲୁ। ଆଜି ସୁରଜର ଦେହ ଟିକେ ଭଲ ଲାଗିବାରୁ ସେ ତା ବାପାଙ୍କ ସାଙ୍ଗରେ ନଗର କୀର୍ତ୍ତନ ଯାଇଛି, କିନ୍ତୁ ମୋ ଝିଅ ଘରେ ଶୋଇଛି। ଏପଟରେ ଚାଲିଛି ରୋଷେଇବାସ, ଅରୁଆ ଭାତ, ଡାଲମା, ଖଟା। ନଗରରୁ ଆସିଲା ପରେ ସେମାନେ ସବୁ ଖାଇବେ, ଆମ ଘର ଲୋକମାନେ ମଧ୍ୟ ଖାଇବେ, ଆଉ ସାହି ପଡ଼ିଶା, ଓଡ଼ିଶା ପଡ଼ିଶା ଯେତିକି ଅଛନ୍ତି 50ରୁ 100 ଲୋକ ଭିତରେ ଖାଇବେ। ସେଥିପାଇଁ ଏପଟରେ ଚାଲିଛି ରୋଷେଇବାସ। ନଗର କୀର୍ତ୍ତନ ସାରିକି ଫେରିକି ଆସିଲା ପରେ ଦଧି କଳସ ମଧ୍ୟ ଭଙ୍ଗା ହେବ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନଗର କୀର୍ତ୍ତନରେ ପ୍ରାୟ 5 6ଟା ଗାଁ ବୁଲିବେ, ସେଥିପାଇଁ ମୋ ଆଈ ବି ଯାଇନି। ସେ ବି ବୁଢ଼ୀ ଲୋକ, ଏତେ ବାଟ ଚାଲିପାରିବନି। ସେ ତାର ଘରେ ଆସିକି ଆମ ଗାଁ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା। ଯେତେବେଳେ ଆମ ଗାଁ ସରିଗଲା, ସେ ବି ପଳେଇ ଆସିଛି। ଆସି ତାର ଲୁଗାପଟା ଶୁଖାଉଛି। ତାର ତ ଗୋଡ଼ ହାତ ଜମା ଥୟ ହେବନି। ସେ ତାର ବସିକି, ସମସ୍ତେ ଗାଧେଇ ପାଧେଇ ପଳେଇଥିଲେ ତ ସମସ୍ତଙ୍କ ଲୁଗାପଟା ଆଣିକି ଏଇଠି ଶୁଖାଉଛି।
ରୋଷେଇବାସ ସଇଲା।
ଝିଅ ଜଇଁ ସମୁଦାୟ ଦେଇଦିଅ। ବନ୍ଧୁବାନ୍ଧବ ଏଇଠି ସବୁ ଆସ। ନାଇଁ, ଠାକୁର ଦିଅ ଭଲ କରିଦେବେ, ଠାକୁର ଦିଅ ଭଲ କରିଦେବେ।
ଭାଇ, ଗୋଟେ ତମେ ଏଇଠି ଧର।
ଠାକୁର ସବୁ ଦିଅ ଭଲ କରିଦେବେ। ଠାକୁର ମାନେ ଆଗେ ମାନେ ବଢିଆ ବଢିଆ ଝିଅ ଜଇଁ କରିଦେବେ। ତମର ଯେତିକି ଶକ୍ତି ସେତିକି ଦବ, ଆମେ ଜୋର କରିବୁ।
ସେ ଏଇଟା ପିଇବ ତ?
ନାଇଁ, ନା, ଠାକୁର ଆଉ ଚେୟାର ଠାକୁର କରିଦିଅ, ସେ କରିଦିଅ, ଠାକୁର ଦବ, ସେ ପିଇବ।
ଠାକୁର ନହେଲେ ତମେ ଟିକେ ଧରୁନ, ସେ ପିଇ ଦଉ ଟିକେ। ଠାକୁର ଟିକେ ଧଇଲ।
ହଁ।
ନାଇଁ, ସେ ଧରିଦେବ, ତମେ ଧରିଲ, ଯାଅ ଠାକୁର ଟିକେ ଧର। ସେ ପିଉ।
ଆଗେ ଠାକୁର ଦିଅ, ତାପରେ ନିଦା କରି ଦିଅ, ତାପରେ
ସେ ଯେମିତି ଧରିଥିଲା, ତମେ ସେମିତି ଧର।
ଗୀତ।
ବାବୁ।
କାଇଁ?
।
ଆମ ଭିତରେ ଯେତେ ଅହଙ୍କାର ଅଛି, ଯେତେ ଗାରିମା ଅଛି, ଆମେ କଣ କରିବା ନା ଇଏ ଯଜ୍ଞ ମାଧ୍ୟମରେ ସବୁ ଭାଗ କରିବା। ସମସ୍ତେ ଭାଇ ଭାଇ।
ଚାଲିଛି, ତାହା ଶ୍ରୀମାନ ଶ୍ରୀ ଶ୍ରୀ ମହାପ୍ରଭୁ ଆଜି ସମସ୍ତଙ୍କର ଅଭିଳାଷର ସର୍ବ ଆନନ୍ଦ କୁମାର ହରି। ମହାପ୍ରଭୁ ତାଙ୍କର ଚଲାପଥରେ କୃଷ୍ଣ ପୁଷ୍ପ ସୁନ୍ଦର ଆନନ୍ଦ କୁମାର। ହରି।
ଭାଇ ଆଇଲେ ଭଲ।
କରୁଥିବା ଛୋଟ ଛୋଟ ପିଲାମାନଙ୍କ ସହିତ ମୋର ମା।
ଶକ୍ତି ପୂର୍ଣ୍ଣ ରହୁ। ତାଙ୍କ ବାପା ମାଙ୍କର ବଡ଼ ଅଭିଳାଷ, ମୋ ପୁଅ ଜଣେ ଡାକ୍ତର ହେଉ। କୃଷ୍ଣ ପ୍ରସ୍ତୁତ କରନ୍ତୁ। ମହାପ୍ରଭୁ ତାଙ୍କ ବାପା ମାଙ୍କର ଇଚ୍ଛା ପୂର୍ଣ୍ଣ କରି ତାଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ। ତାଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଆଜି ତାଙ୍କର ବାପା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର, ସେ ଆଜି ଅଭିଳାଷ ସୁନ୍ଦର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନାରେ ଆଜି କର କାକୁତି ମିନତି ହୋଇ କରଯୋଡ଼େ ମହାପ୍ରଭୁଙ୍କ ପାଖରେ ଗୁହାର କରିଛନ୍ତି। ହେ ମହାପ୍ରଭୁ, ଯଦି ମୋ ପୁଅର ଏ ଅଭିଳାଷକୁ ଆପଣ ପୂର୍ଣ୍ଣ କରିବେ, ତାହେଲେ ମୁଁ ତ କଥା ଯାଉଛି, ସିଏ ତ ଆମର ଡାକ୍ତରୀ ପାସ୍ କଲା। ଆଜି ସିଏ ଯଦି କେବଳ 12 ବର୍ଷ ନାମ ସଂକୀର୍ତ୍ତନ କରିବ, ମୋର ଆନନ୍ଦିତ।
ଆଙ୍କର ଯୋଉ ବାଟ ଚାହାଣୀ ତ୍ରିଭଙ୍ଗୀ ଭଙ୍ଗିଆ ଇଏ କେତେବେଳେ ଥିଲା ନା କୃଷ୍ଣ ଅବତାର।
ଆଚ୍ଛା।
ବୈଷ୍ଣବ
ସୁରଜ।
ଆଙ୍କର ଯୋଉ ବାଟ ଚାହାଣୀ ତ୍ରିଭଙ୍ଗୀ ଭଙ୍ଗିଆ।
ଏଇଟା ଠିକ ଅଛି ତ ସାର୍, କ୍ୱାଲିଟି ଯୋଉଟା।
ଓଇ, ତାକୁ ଗଡ଼େ। ଓଇ, ଚାରି କର ଗଡୁଛନ୍ତି ଦେଖିନି, ଚାରି କର ଗଡୁ। ଆରେ ହେଇ, ଭୋଗ କାଟିକି ରଖିଥିଲି, ଭୋଗ କାଙ୍ଗୁଲାଟା ନେଇ ଆଇଲି। ଏଇ ଘରେ କାଟିକି ରଖିଛି। ଆଁ? କାଙ୍ଗୁଲାରେ ଭୋଗ ନନା ଦେ, ନନା ଦେ। ଗୋଟା ସେ ଏ।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ଦ୍ରବିଣାଂ ବିଦ୍ୟାः ତୁମେବ, ତୁମେବ ସର୍ବः ମମ ଦେବ ଦେବ ଭୀମସ୍ୟାପି ରଣଭଙ୍ଗ ମୁନିରୂପୀ ମତିଭୂମ ଜନି ସିଦ୍ଧ୍ୟମସୁ ଦିହବାଂ ମମ ଦୋଷ ନ ବିଦ୍ୟତେ। ଆଦ୍ୟ ସନ୍ତି, ଔଷଧେ ସନ୍ତି, ବନସ୍ପତି ସନ୍ତି, ରିଷ୍ଟ ସନ୍ତି, ଗ୍ରହ ସନ୍ତି, କ୍ଲେଶ ଶାନ୍ତି, ରିଷ୍ଟକଷ୍ଟ ଶାନ୍ତି, ବ୍ରାହ୍ମଣ ବୈଷ୍ଣବ ଶାନ୍ତି, ବନ୍ଧୁ ପରିଜନ ଶାନ୍ତି, ସକଳ ଯଜମାନ ଶାନ୍ତି, ସର୍ବେଷାଂ ଶାନ୍ତି ଶାନ୍ତି।
ମାନ ଘଣ୍ଟା, ମାନ ଘଣ୍ଟାଟା ନେଇ ଯାଏ ବାଡ଼େ ଘଣ୍ଟା ଘଣ୍ଟା।
ପଳେଇ ଆଇଲି। ସେ ସିଆଡ଼େ ଗାଧେଇବ, ଏଠି ଗାଧେଇବିନି। ସବୁ ଏମିତି ଭସେଇ ଦେବେ, ଭସେଇ କହିବ ପ୍ରଭୁ ଦେଶ
ଭିତରକୁ ଯିବୁନୁ, ଏଇଠି ଭିତରକୁ ଯିବୁନୁ।
ଆଜିବା ବୁଲିବାକୁ।
ସବୁ ଏଇଠି ପାଣିରୁ ଉଝାଳି ଦେ। ହଁ, ସେଇଠି ଉଝାଳେ।
ଆଉ ଗୋଟେ ତାର ଓହ୍ଲେଇ ଦଉଛୁ।
ସବୁ ଫୁଲ ହାର।
ଆଡ଼କୁ ଆସ, ମୁଁ ତାର ର ର ର।
ଅଣ୍ଟାରେ ବାନ୍ଧିଦେ, ପାଣି ଛିଞ୍ଚେଇ ପଡ଼ିକା।
ସେ ମୁଣ୍ଡ ଗାମୁଛା ସେ।
ନା ବା, ଗାମୁଛା ରଖିବ ନା, ଗାମୁଛା କଣ?
ହଁ, ଖାଲି ଫୁଲ ହାର ଯୋଉଗୁଡାକ ସେଗୁଡାକ।
କଢ଼ କିଛି ନାହିଁ, ସବୁ ଫୁଲ ଫୁଟି ଯାଇଛି।
ଆ ଏଠିକି, ମୁଁ ଖୋଲି ଦଉଛି ନହେଲେ।
ଗୋଟେ ବାହାର କରିଦଉନୁ।
ହଁ, ସବୁ ଗଲା ତ।
ହାତରେ।
ମୟୂର ପଙ୍ଖଟା।
ଏଇଟା ମୟୂର ପଙ୍ଖଟା। ନା, ସେ ଥାଉ, ମୟୂର ପଙ୍ଖଟା ଅଛି, ସେ ଫୋପାଡ଼ିବ।
କ'ଣ ତମେ କେମିତି ଫିଲ୍ କରୁଛ କୁହ? ଏଇ କୁକୁର ସେପଟରେ ହଗିଛି, ଦେଖିକି ଚାଲ।